ଏବେ ଏବେ ରାସନ କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଏବେ ବନ୍ଦ ହେବ ବହୁତ ସାରା ଲୋକଙ୍କ ରାସନ କାର୍ଡ଼। ଏବେ ରାସନ କାର୍ଡ଼ରୁ ହଟିବ ସେମାନଙ୍କର ନାଁ। ତ କ'ଣ ରହିଛି ଅପଡେଟ୍ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏପର୍ଯ୍ୟନ୍ତ ଆଧାରକୁ ଆପଣଙ୍କର ରାସନ କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭାରତ ସରକାର ରାସନ କାର୍ଡ଼କୁ ଆଧାର ସହିତ ସଂଯୋଗ କରିବାର ଶେଷ ତାରିଖକୁ 30 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ସମୟସୀମା କେବଳ ଜୁନ୍ 30 ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଏବଂ ପ୍ରାଥମିକ ଘରୋଇ ଯୋଜନା ଅଧୀନରେ ହିତାଧିକାରୀଙ୍କ ପାଇଁ ରାସନ କାର୍ଡ଼କୁ ଆଧାର ସହିତ ସଂଯୋଗ କରିବା ବାଧ୍ୟତାମୂଳକ। ହ୍ୱାଇଟ୍ କାର୍ଡ଼ ଧାରକମାନଙ୍କୁ ପ୍ରଥମେ ସେମାନଙ୍କର ରାସନ କାର୍ଡ଼ ଡିଜିଟାଇଜ୍ କରିବାକୁ ପଡ଼ିବ ଏବଂ କେବଳ ସେତେବେଳେ ଏହାର ଆଧାର କାର୍ଡ଼ ସହିତ ଲିଙ୍କ ହୋଇପାରିବ। ଯେହେତୁ କେନ୍ଦ୍ର ସରକାର One Nation One Ration Card ନୀତି ଆପଣେଇଛନ୍ତି, ସେବେଠାରୁ ରାସନ କାର୍ଡ଼କୁ ଆଧାର ସହିତ ଯୋଡ଼ିବା କହି ଆସୁଛନ୍ତି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ରାସନ କାର୍ଡ଼ ସମ୍ବନ୍ଧୀୟ ବିଶୃଙ୍ଖଳାକୁ ବନ୍ଦ କରିବା। ଅନେକ ଲୋକ ଅଛନ୍ତି ଯେଉଁମାନେ ଏହି କାର୍ଡ଼ର ଅପବ୍ୟବହାର କରନ୍ତି। ସେମାନେ ବିଭିନ୍ନ ସ୍ଥାନରେ ନିର୍ମିତ ଦୁଇ ତିନୋଟି ରାସନ କାର୍ଡ଼ ପାଆନ୍ତି। ତ ଭାରତ ସରକାର ରାସନ କାର୍ଡ଼କୁ ଆଧାର ସହିତ ସଂଯୋଗ କରିବାର ଶେଷ ତାରିଖକୁ 30 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ନିଜର ରାସନ କାର୍ଡ଼କୁ ଆଧାର ସହିତ ସଂଯୋଗ କରିନାହାନ୍ତି, ତେବେ ଶୀଘ୍ର କରିନିଅନ୍ତୁ, ନଚେତ୍ ଆପଣଙ୍କର ରାସନ କାର୍ଡ଼ ବନ୍ଦ ହୋଇଯାଇପାରେ। ଇଏ ଥିଲା ସମ୍ପୂର୍ଣ୍ଣ ଅପଡେଟ୍। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।